ଶାନ୍ତି। ଆଜି 29 ନଭେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଶିବ ବାବାଙ୍କ ପ୍ରତି ସମ୍ମାନ ଅଛି ତେବେ ତାଙ୍କ ଶ୍ରୀମତରେ ଚାଲ। ଶ୍ରୀମତରେ ଚାଲିବା ଅର୍ଥ ବାବାଙ୍କର ସମ୍ମାନ କରିବା। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଶିବ ବାବାଙ୍କ ପ୍ରତି ସମ୍ମାନ ଅଛି ତେବେ ତାଙ୍କ ଶ୍ରୀମତରେ ଚାଲ। ଶ୍ରୀମତରେ ଚାଲିବା ଅର୍ଥ ବାବାଙ୍କର ସମ୍ମାନ କରିବା। ପ୍ରଶ୍ନ, ପିଲାମାନେ ବାବାଙ୍କଠାରୁ ମଧ୍ୟ ବଡ଼ ଯାଦୁକର ଅଟନ୍ତି କିପରି? ଉତ୍ତର, ସର୍ବୋଚ୍ଚ ବାବାଙ୍କୁ ନିଜର ସନ୍ତାନ କରିଦେବା, ଶରୀର ମନ ଧନରେ ବାବାଙ୍କୁ ଉତ୍ତରାଧିକାରୀ କରି ତାଙ୍କ ଉପରେ ସମର୍ପଣ ହୋଇଯିବା, ଏହା ହିଁ ପିଲାମାନଙ୍କର ଯାଦୁକରୀ ଅଟେ। ଯେଉଁମାନେ ବର୍ତ୍ତମାନ ଭଗବାନଙ୍କୁ ନିଜର ଉତ୍ତରାଧିକାରୀ କରୁଛନ୍ତି, ସେମାନେ 21 ଜନ୍ମ ପାଇଁ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଟ୍ରିବ୍ୟୁନାଲ ଅଦାଲତ କେଉଁ ପିଲାମାନଙ୍କ ପାଇଁ ବସିଥାଏ? ଉତ୍ତର, ଯିଏ ଦାନ ଦେଇଥିବା ଜିନିଷକୁ ଫେରାଇ ନେବା ପାଇଁ ସଂକଳ୍ପ କରନ୍ତି, ମାୟାର ଅଧୀନ ହୋଇ ଅପସେବା କରନ୍ତି, ତାଙ୍କ ନିମନ୍ତେ କଚେରୀ କରାଯାଏ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ବୁଦ୍ଧିରୂପକ ଝୁଲାମୁଣିକୁ ଭରପୁର କରି ମାଲାମାଲ ହେବାକୁ ପଡ଼ିବ। କୌଣସି ପ୍ରକାରର ଅହଙ୍କାର ଦେଖାଇବା ଉଚିତ ନୁହେଁ। 2 ନମ୍ବର, ସେବା କରିବାର ଯୋଗ୍ୟ ହେବା ପରେ କେବେ ହେଲେ ବିଶ୍ୱାସଘାତକ ହୋଇ ଅପସେବା କରିବା ଉଚିତ ନୁହେଁ। ଦାନ ଦେବା ପରେ ବହୁତ ବହୁତ ଖବରଦାର ହୋଇ ରହିବାକୁ ହେବ। କେବେ ବି ଦାନ ଦେଇଥିବା ବସ୍ତୁକୁ ଫେରାଇ ନେବାର ବିଚାର ଆସିବା ଉଚିତ ନୁହେଁ। ଆଜିର ବରଦାନ, ସିଧାସଳଖ ପରମାତ୍ମା ଲାଇଟ୍ର ସଂଯୋଗ ଦ୍ୱାରା ଅନ୍ଧାରକୁ ହଟାଉଥିବା ଲାଇଟ୍ ହାଉସ୍ ଭବ। ବିସ୍ତାର, ତୁମମାନଙ୍କ ପାଖରେ ସିଧାସଳଖ ପରମାତ୍ମା ଲାଇଟ୍ର କନେକ୍ସନ୍ ଅଛି। କେବଳ ସ୍ୱମାନର ସ୍ମୃତିରେ ସୁଇଚ୍ ଡାଇରେକ୍ଟ ଲାଇନ୍ ସହିତ ଅନ୍ କରିଦିଅ, ତେବେ ଆଲୋକ ମିଳିଯିବ ଏବଂ କେତେ ବି ସୂର୍ଯ୍ୟର ଆଲୋକକୁ ଲୁଚାଇ ଦେବା ଭଳି କଳା ବାଦଲ ହୋଇଥିଲେ ମଧ୍ୟ ତୁରନ୍ତ ହଟିଯିବ। ଏହାଦ୍ୱାରା ନିଜେ ତ ଆଲୋକ ଭିତରେ ନିଶ୍ଚିତ ରହିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଲାଇଟ୍ ହାଉସ୍ ପାଲଟିଯିବ। ଆଜିର ସ୍ଲୋଗାନ, ତୁମେ ଯଦି ସ୍ୱପୁରୁଷାର୍ଥରେ ତୀବ୍ର ହୋଇଥିବ ତେବେ ତୁମର ପ୍ରକମ୍ପନ ଦ୍ୱାରା ଅନ୍ୟମାନଙ୍କର ମାୟା ମଧ୍ୟ ସହଜରେ ହଟିଯିବ। ତୁମେ ଯଦି ସ୍ୱପୁରୁଷାର୍ଥରେ ତୀବ୍ର ହୋଇଯିବ ତେବେ ତୁମର ପ୍ରକମ୍ପନ ଦ୍ୱାରା ଅନ୍ୟମାନଙ୍କର ମାୟା ମଧ୍ୟ ସହଜରେ ହଟିଯିବ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।